Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହେୟାର ଅଏଲ୍ ନେଇକି ଆସିଛି, ଯେଉଁଟାକି ଆପଣ ଘରେ ଇଜିଲି ବନେଇ ପାରିବେ ଆଉ ଲଗେଇ ପାରିବେ, ଯାହାଦ୍ୱାରା କି ଆପଣଙ୍କର କେଶ ମଜବୁତ ହେବ, କେଶ ଉପୁଡ଼ିବନି। ଯଦି ଆପଣଙ୍କର କେଶ ପାଚୁଛି, ସେଇଟା ମଧ୍ୟ ହେବନି ଆଉ କେଶର ଗୋଟେ ବହୁତ ବଢ଼ିଆ ସାଇନ୍ ଆସିବ ଆଉ କେଶ ବହୁତ ମଜବୁତ ହେବ, ମୋଟା ହେବ। ତାହେଲେ ଆଜି ଆମେ ଘରେ ବନେଇବା ଆମଲା ହେୟାର ଅଏଲ୍, ଯେଉଁଟାକି ବନେଇବା ଅତି ସହଜ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଯଦି ଫଲୋ କରିକି ନ କରିବେ, ତାହେଲେ ସେଇଟା ଠିକ୍ସେ ହେବ ନାହିଁ। ତେଣୁକରି ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ ମୁଁ କେମିତି ବନାଉଛି। ତ ଆମକୁ ଏଥିପାଇଁ ଦୁଇଟି ଜିନିଷ ଦରକାର। କେବଳ ଆମକୁ ଆମଲା ଦରକାର ଆଉ ଆମର ଦରକାର ଆମର ସୋରିଷ ତେଲ। ସୋରିଷ ତେଲ ଯେଉଁଟାକୁ ଆମର କଚ୍ଚି ଘନି ହେଇଥିବ, ସେଇଟା ନେବେ, ଭେଜାଲ ତେଲ ନେବେନି। ଆଉ ଆମଲାଟା ଏମିତି ପୁରା ଫ୍ରେଶ୍ ହେଇଥିବା ଦରକାର। ମୁଁ ଏବେ ଏଇଟା ଧୋଇକି ରଖିଦେଇଛି। ଏଇଠି ଦେଖନ୍ତୁ, ମୁଁ 10ଟା ଆମଲା ନେଇଛି। 10ଟା ଆମଲାକୁ ମାତ୍ର 2 କପ୍ ତେଲ ଦରକାର ହେଇଥାଏ। ଯଦି ଆପଣ ବେଶୀ ବନାଉଛନ୍ତି, ତାହେଲେ ଆପଣ ଏଠି 25ରୁ 30ଟା ଆମଲା ନେଇପାରିବେ ଆଉ 1 ଲିଟର ତେଲ ନେଇପାରିବେ। ମୁଁ ଏଠି 2 କପ୍ ତେଲ ନେବି ଆଉ 10ଟା ଆମଲା ନେଇକି ବନେଇବି। ତ ଏବେ ବର୍ତ୍ତମାନ ଆମେ ୟାକୁ ଛୋଟ ଛୋଟ ଖଣ୍ଡ କରି ପ୍ରଥମେ କାଟିଦେବା। ଆମଲାରେ ଯେଉଁ ମଞ୍ଜିଟା ଥାଏ, ତାକୁ ପକେଇବେନି। ୟା ପୂର୍ବରୁ ମୁଁ ଗୋଟେ ବଢ଼ିଆ ହେୟାର ଅଏଲ୍ ପକେଇଥିଲି ମୋ ଚ୍ୟାନେଲରେ, ଆପଣ ସେଇଟା ମଧ୍ୟ ଚେକ୍ କରିପାରିବେ। ସେଥିରେ ମୁଁ ବହୁତ ଜିନିଷ ପକେଇକି ବନେଇଥିଲି। ଆପଣ ଚାହିଁଲେ ସେଇଟାକୁ ମଧ୍ୟ ବନେଇକି ୟୁଜ୍ କରିପାରିବେ। ଆପଣଙ୍କୁ ଆମଲା ଅଏଲ୍ଟା ଏଇଥିପାଇଁ ମୁଁ କହୁଛି, କାରଣ ଯେଉଁମାନେ ବେଶୀ ଜିନିଷ ନ ପକାଇବାକୁ ଚାହୁଁଛନ୍ତି କିମ୍ବା ବେଶୀ ଜିନିଷ ମାର୍କେଟରେ ସେମାନଙ୍କୁ ଆଭେଲେବୁଲ୍ ହେଉନାହିଁ ଘର ପାଖରେ, ତ ସେମାନେ କେବଳ ଏଇ ଆମଲାକୁ ନେଇକି ମଧ୍ୟ ବନେଇ ପାରିବେ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତ ଏଇଠି ଦେଖନ୍ତୁ, ମୁଁ ଆମଲାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଆପଣ ବେଶୀ ଛୋଟ ନ କଲେ ବି ଚଳିବ, କାରଣ ଆମେ ୟାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆସିଛି। ସେଥିରେ ଆମେ ଆମଲା ଗୁଡ଼ାକ ଦେଇଦେବା। ଆକୁ ଦେଇସାରିଲା ପରେ ଆମେ ବର୍ତ୍ତମାନ ଆକୁ ସେମିତି ଆଗେ ଗ୍ରାଇଣ୍ଡ କରିବା। ଏଥିରେ ବିଲକୁଲ ପାଣି ଦେବେନି, ପ୍ରଥମେ ସେମିତି ଆଗେ ଗ୍ରାଇଣ୍ଡର କରିବେ। ଦେଖନ୍ତୁ, ମୁଁ ପ୍ରଥମେ ସେମିତି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି, ମାନେ ଖଦଡ଼ ଖଦଡ଼ ହେଇକି ଆପଣ ଦେଖିପାରୁଥିବେ ଏବେ ଅଛି। ଏବେ ଆମେ ବର୍ତ୍ତମାନ ଏଥିରେ ସୋରିଷ ତେଲ ଟିକେ ନାକୁ ଦେବା। ତ ଏଠି ବ୍ଲେଣ୍ଡିଂ ହେବା ପାଇଁ ମୁଁ ଏଠି ଅଧ କପ୍ ସୋରିଷ ତେଲ ଦେଇଦେବି। ତାପରେ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଆମଲାକୁ ପେଷ୍ଟ ବନେଇ ନେଇଛି। ଇଏ ପୁରା ପ୍ଲେନ୍ ପେଷ୍ଟ ହେଇଯାଇଛି। ସାଧାରଣତଃ ଲୋକମାନେ ଯେତେବେଳେ ଆମଲା ତେଲ ବନେଇଥାନ୍ତି, ସେମାନେ ଏଥିରେ କ'ଣ ନା ପାଣି ଦେଇଦିଅନ୍ତି, ନହେଲେ ଡାଇରେକ୍ଟ ଆକୁ ତେଲରେ ଖଣ୍ଡ ଖଣ୍ଡ କରିକି ସେମାନେ ବଏଲ୍ କରନ୍ତି। ସେମିତି କରିବା ଦ୍ୱାରା ଭଲ ଭାବରେ ଆମର ଯେଉଁ ଆମଲାରେ ଯେଉଁ ରସ ଥାଏ, ସେଇଟା ଇନଫ୍ୟୁଜ୍ ହେଇପାରେନି ତେଲରେ। ତେଣୁକରି ଆପଣ ଏମିତି ହିଁ ବନାନ୍ତୁ, ଦେଖିବେ କେତେ ବଢ଼ିଆ ତେଲ ବନିବ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ କରିବେ, ମୁଁ ଦେଖାଉଛି। ତ ପ୍ରଥମରେ ଆମେ ଏମିତି ଗୋଟେ କଡ଼େଇ ବସେଇଦେବା। କଡ଼େଇ ବହୁତ ଅସନା ଦେଖାଯାଉଥିବ, ଆପଣ ଭାବୁଥିବେ ଏତେ ଅସନା କ'ଣ ହେଇଛି। ତ ଏଇଟା କେବଳ ମୁଁ ତେଲ ଆଉ ମୋର ମେହେନ୍ଦି ଗୋଳେଇବା ପାଇଁ ରଖିଛି ଏଇ କଡ଼େଇଟା, ତ ସେଥିପାଇଁ ଏଇଟା ଟିକେ ଏମିତି କଳା ପଡ଼ିଯାଇଛି, ତ ସେଇଟା ମାଇଣ୍ଡ କରିବେନି। ପ୍ରଥମେ ଆମେ କ'ଣ କରିବା, ହିଟ୍ କରିଦେବା। ଆମେ ସବୁବେଳେ ମନେ ରଖିଥାନ୍ତୁ, ଯେତେବେଳେ ବି ଯେକୌଣସି ତେଲ ବନାନ୍ତୁ, ଆପଣ ପ୍ରଥମେ କଡ଼େଇଟାକୁ ହିଟ୍ କରିନେବେ, ତାପରେ ପୁରା ସିମ୍ରେ ରଖିଦେବେ। ତ ଏଇଠି ମୋର କଡ଼େଇଟା ତାତି ଯାଇଛି, ମୁଁ ଏବେ ଏ ପେଷ୍ଟକୁ ପକାଇଦେବି। ଆପଣ ଏମିତି ସିମ୍ରେ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ଜମା ବି ହାତ ମାରିବେନି। 10 ମିନିଟ୍ ଛାଡ଼ିଦେଲା ପରେ ଦେଖିବେ ଆମଲାରୁ ସବୁ ପାଣି ମରିଯିବ ଆଉ ଏଥିରୁ ହିଁ ଅଏଲ୍ ବାହାରିବା ଷ୍ଟାର୍ଟ ହେବ। ସେଇ ପର୍ଯ୍ୟନ୍ତ ଆକୁ ଏମିତି ଛାଡ଼ିଦେବେ। ମଝିରେ ମଝିରେ ଆପଣ ଯେମିତି ତଳେ ନ ଲାଗେ, ଟିକେ ଆପଣ ଏମିତି ଘାଣ୍ଟି ଦେଉଥିବେ ମଝିରେ ମଝିରେ। ତ ଏବେ ଆକୁ ଆମେ 10 ମିନିଟ୍ ଛାଡ଼ିଦେବା। ତାପରେ ଦେଖିବେ, ଏଥିରେ ଯେଉଁ ତେଲ ଦିଆହେଇଥିଲା, ସେଇ ତେଲରେ ଆମଲାର ରସ ଇନଫ୍ୟୁଜ୍ ହେଇଯିବ। ଭଲ ଭାବରେ ଇନଫ୍ୟୁଜ୍ ହେଇକି ଧୀରେ ଧୀରେ ଆମଲାଟା ଭାଜି ହେବାକୁ ଲାଗିବ। ଭାଜି ହେଲା ପରେ ଅଟୋମେଟିକ୍ ଏଥିରୁ ଅଏଲ୍ ରିଲିଜ୍ ହେବା ଷ୍ଟାର୍ଟ ହେବ। ତାପରେ ଆପଣ ଆଗକୁ କେତେ ତେଲ ଦେବେ, ମୁଁ ସେଇଟା ଆଗକୁ କହିବି, ଆଉ କେମିତି ଏଥିରୁ ଅଏଲ୍ ବାହାରିବ ଆପଣ ଜାଣିପାରିବେ। ତ ତାହେଲେ ଆକୁ ଆମେ 10 ମିନିଟ୍ ଛାଡ଼ିଦେବା, ତାପରେ ଦେଖିବା। ତାହେଲେ ଏଇଠି ଦେଖନ୍ତୁ, ମୁଁ ଏଠି 10 ମିନିଟ୍ ଭାଜିଲା ପରେ ଏଠି ଦେଖନ୍ତୁ, ତେଲ ଟିକେ ଆମର ଦେଖାଗଲାଣି ତଳେ ବାହାରିବା। ତ ଏବେ ଆମେ କ'ଣ କରିବା, ପୁରା ଆମେ ଏଇଟାକୁ ଭାଜିବାନି। ପୁରା ଭାଜିଲେ କ'ଣ ହେବ ନା, ଆମର ମଏଶ୍ଚର ସବୁ ଉଡ଼ିଯିବ ଆମଲାର। ତ ଏଠି ଦେଖନ୍ତୁ, ତେଲ ବି ଟିକେ ଟିକେ ବାହାରିବା ଷ୍ଟାର୍ଟ ହେଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଏମିତି ମଝିରେ ଟିକେ ଗ୍ୟାପ୍ କରିଦେବା, କାରଣ ଏବେ ଆମର ଆମଲା ସହିତ ସୋରିଷ ତେଲ ପୁରା ଭଲସେ ଇନଫ୍ୟୁଜ୍ ହେଇଯାଇଛି। ଆଉ ଏବେ ଆମେ ଆମର ଯେତିକି ଦରକାର ଅନୁସାରେ 2 କପ୍ ତେଲ ଏଥିରେ ଦେବା। ପ୍ରଥମେ ଆକୁ ମିଶାଇ ଦିଏ ଭଲରେ।
ତ ଏବେ ପୁରା ମାପିକି ମୁଁ 2 କପ୍ ତେଲ ଏଥିରେ ଦେଇଦେଇଛି। ଏବେ ଆମେ ଆକୁ ବହୁତ ଭଲ ଭାବରେ ସିମ୍ ଆଞ୍ଚରେ ପୁରା ପୁରା ଡାର୍କ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ରାନ୍ଧିବା। ଆପଣ ଭାବିବେ ଯେ ଆମେ ଏମିତି ନ କରିକି ଡାଇରେକ୍ଟ ବାଟିକି ତେଲରେ ଦେଇ ଦେଇକି ଆମେ ଏମିତି ଫୁଟେଇ ଦେଲେ ବି ହେବ। ସେମିତି ବି କଲେ ହେବ, କିନ୍ତୁ ମୁଁ ଯେଉଁ ପ୍ରୋସିଜିଅରରେ ଆପଣଙ୍କୁ କହିଲି, ପ୍ରଥମେ ଆପଣ ଆମଲାକୁ ଟିକେ ସୋରିଷ ତେଲରେ ବାଟି ଦିଅନ୍ତୁ, ଟିକେ ଭାଜି ଦିଅନ୍ତୁ, କାରଣ ଯେତେକ ରସ ଥାଏ ଆମର ତେଲରେ ପଳେଇ ଆସେ, ଯାହାଦ୍ୱାରା କି ଆମେ ଯେତେବେଳେ ପଛରେ ତେଲ ଢାଳୁ, ସେଇଟା ତା ସହିତ ହିଁ ମିଶିକି ରହେ ଆଉ ମାନେ ବାମ୍ଫ ଆକାରରେ ବାହାରକୁ ଯାଏନି। ଯଦି ଆମେ ଡାଇରେକ୍ଟ ଆମଲାଟାକୁ ତେଲରେ ଦେଇଦେବା, ତାହେଲେ ଆମର ଅଧା ଷ୍ଟିମ୍ ଆକାରରେ ବାହାରକୁ ପଳେଇଥାଏ। ତ ସେଥିପାଇଁ ଆପଣ ଏମିତି କଲେ ଆର ଭଲ ରେଜଲ୍ଟ ପାଇପାରିବେ ଆମଲା ତେଲର। ଆଉ ଏଇଟା ତ ଆମର ହେୟାର ପାଇଁ ବହୁତ ହି ବଢ଼ିଆ ରହିବ, ହେୟାର ଗ୍ରୋଥ୍ କରିବ, ଆପଣଙ୍କ ଚୁଟି ପାଚିବାକୁ ଦେବନି ଆଉ ଚୁଟିକୁ ପୁରା ସିଲ୍କ ଆଉ ସାଇନ୍ ବନେଇବ। ତ ଏବେ ଆମେ ଆକୁ ଛାଡ଼ିଦେବା ପୁରା ଲୋ ଫ୍ଲେମ୍ରେ ଆଉ ଧୀରେ ଧୀରେ ଆକୁ ଫୁଟିକି ବ୍ରାଉନ୍ ହେବାକୁ ଦେବା। ତାହେଲେ ଦେଖନ୍ତୁ, ଏଇଠି ମୋତେ ଅଧଘଣ୍ଟା ପରେ ଲାଗିଯାଇଛି ଆଉ ଏଇଠି ଦେଖନ୍ତୁ, ପୁରା ବ୍ରାଉନ୍ ହେଇଯାଇଛି ଆମଲାଟା। ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ତାପରେ ଆମେ ଆକୁ ଗୋଟେ ଭଲ ଜାଗାକୁ ଛାଣିଦେବା। ତ ଏବେ ମୁଁ ଗୋଟେ ଏମିତି ବାଉଲ୍ ନେଇଯାଇଛି ଆଉ ଏମିତି ଗୋଟେ ଷ୍ଟ୍ରେନର୍ ଦେଇଦେଇଛି। ତାପରେ ଆମେ ଆକୁ ଏଥିରେ ଦେଇଦେବା। ତାପରେ ଆମେ ଆକୁ ଭଲ ଭାବରେ ପ୍ରେସ୍ କରିଦେବା। ଦେଖନ୍ତୁ, ଆମଲା ପୁରା କଳା ହେଇଗଲା ଗରମ ତେଲରେ ରହିକି ଆଉ ଆମକୁ ପୁରା ବଢ଼ିଆ ପିଓର ଆମଲା ଅଏଲ୍ ମିଳିଯାଇଛି। ତାହେଲେ ଦେଖନ୍ତୁ, ଏଇଠି ଆମକୁ ପୁରା ପିଓର ଆମଲା ହେୟାର ଅଏଲ୍ ମିଳିଯାଇଛି। ଯଦି ଆପଣଙ୍କୁ ସୋରିଷ ତେଲର ସ୍ମେଲ୍ ପସନ୍ଦ ନୁହଁ, ତାହେଲେ ଆପଣ ଏଠି କୋକୋନଟ୍ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ସୋରିଷ ତେଲରେ ଆମର ଆମଲାର ରେଜଲ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ତେଣୁକରି ମୁଁ ଆପଣଙ୍କୁ କହିବି, ଆପଣ ଯେତେବେଳେ ବି ୟୁଜ୍ କରୁଛନ୍ତି, ଆପଣ ମାନେ ୱିକେଣ୍ଡରେ ୟୁଜ୍ କରିନିଅନ୍ତୁ କିମ୍ବା କୌଣସି ଛୁଟି ଦିନରେ ୟୁଜ୍ କରିନେବେ। ସୋରିଷ ତେଲ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣ ଏଇଟା ରେଗୁଲାର ବେସିକ୍ରେ ଦିନେ ଛଡ଼ା ଦିନେ ଲଗେଇ ପାରିବେ, ନହେଲେ ସପ୍ତାହକୁ 3 ଥର ନିହାତି ଭାବେ ଲଗାନ୍ତୁ। ଯେଉଁମାନଙ୍କର ଚୁଟି ବହୁତ ପତଳା ଅଛି, ଚୁଟି ବହୁତ ଝଡ଼ୁଛି ଆଉ ଜମା ବି ମଜବୁତ ନାହିଁ, କଳା ନାହିଁ, ଚୁଟି ପାଚୁଛି, ସେମାନେ ଏଟାକୁ ନିହାତି ଭାବେ ବ୍ୟବହାର କରନ୍ତୁ। ଦେଖିବେ, ବହୁତ ହି ବଢ଼ିଆ ରେଜଲ୍ଟ ମିଳିବ। ତ ଆପଣ ଆକୁ ଏମିତି ନର୍ମାଲ କାଚ ବୋଟଲରେ ରଖିପାରିବେ। ଇଏ ଆପଣଙ୍କର ଜମା ବି ଖରାପ ହେବନି। 2ରୁ 3 ମାସ ଆରାମସେ ଚାଲିବ। ଯଦି ଆପଣ ବେଶୀ ଆମାଉଣ୍ଟରେ ବନାଉଛନ୍ତି, ତ ଆପଣଙ୍କର ବର୍ଷେ ଯାଏଁ ମଧ୍ୟ ଖରାପ ହେବନି, କାରଣ ଏଥିରେ କିଛି ଖରାପ ହେବା ଜିନିଷ ନାହିଁ, କାରଣ ଆମେ ବହୁତ ଭଲ ଭାବରେ ଇନଫ୍ୟୁଜ୍ କରୁଛେ, ତ ଜମା ବି ଖରାପ ହେବନି। ତ ମୁଁ ଏମିତି କମ୍ ଆମାଉଣ୍ଟରେ ବନାଏ, 2ରୁ 3 ମାସ ୟୁଜ୍ କରେ, ତାପରେ ପୁଣି ମୁଁ ନ୍ୟୁ ବ୍ୟାଚ୍ ବନାଏ। ତାହେଲେ ଏବେ ଆମେ ଏଇଟାକୁ କାଚ ବୋଟଲରେ ଟ୍ରାନ୍ସଫର୍ କରିନେବା। ତ ଏଇଟା ଏବେ ଟିକେ ଗରମ ଅଛି, ତ ମୁଁ ଆର କ୍ୟାପ୍ ଦେବିନି, ସେମିତି ଖୋଲା ରଖିଦେବି। ଥଣ୍ଡା ହେଲା ପରେ ମୁଁ ତାର କ୍ୟାପ୍ ଦେବି। ତାହେଲେ ନିହାତି ଭାବେ ଏଇ ହେୟାର ଅଏଲ୍କୁ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ନିହାତି ଭାବେ ବନେଇବେ, ଲଗେଇବେ ଆଉ କେମିତି କ'ଣ ରେଜଲ୍ଟ ମିଳିଲା ମୋତେ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନ୍କୁ ହିଁ ଦବାଇବେ। ତାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନେବେ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।